ଫ୍ରେଣ୍ଡସ୍, ଆଜି ହେଉଛି 18 ମାର୍ଚ୍ଚ 2021। 17 ମାର୍ଚ୍ଚ 2021ରେ ୟୁଟ୍ୟୁବର ଦୁଇଟି ନୂଆ ଅପଡେଟ୍ ଚାଲି ଆସିଛି, ଯୋଉ ଅପଡେଟ୍ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ ଆଉ ସେଥିରେ ଆପଣମାନେ ବହୁତ କିଛି ନଲେଜ ବି ମିଳିବ, ବହୁତ କିଛି ନଲେଜ ବି ଗେନ୍ କରିବେ ଆଉ କୌଣସି ବି ପ୍ରୋବ୍ଲେମ ଆପଣମାନଙ୍କୁ ଫେସ୍ କରିବାକୁ ପଡିବନି। ତ ଆଜିର ଯୋଉ ଦୁଇଟି ଅପଡେଟ୍ ରହିଛି, ଗୋଟେ ହଉଛି ୱାଇଟି ଷ୍ଟୁଡିଓରେ ଗୋଟେ ନୂଆ ଅପଡେଟ୍ ଆସିଛି ଆଉ ଗୋଟେ କ୍ରିଏଟର ଷ୍ଟୁଡିଓରେ ନୂଆ ଅପଡେଟ୍ ଆସିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। କଣ ରହିଛି ଏଇ ସବୁ ଅପଡେଟ୍ ଆଉ କଣ ରହିଛି, ସବୁ କିଛି ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଏକ୍ସପ୍ଲେନ କରିବି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ, ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ରେଟ୍ ଓଡ଼ିଶା ଟେକ୍ର ଆଉ ଏକ ନୂଆ ଏପିସୋଡକୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଅପଡେଟ୍ ଯୋଉ ଆସିଛି, ଏଇଟା ହଉଛି ୱାଇଟି ଷ୍ଟୁଡିଓ ଭିତରେ। ତ ୱାଇଟି ଷ୍ଟୁଡିଓ ଭିତରେ କଣ ଅପଡେଟ୍ ଆସିଛି ନା, ଆପଣମାନେ ଦେଖିଥିବେ ବହୁତ ଗୁଡେ ରିଜନ ଅଛି ୟୁଟ୍ୟୁବର, ବହୁତ ଗୁଡେ ଏମିତି କିଛି ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ବଗ୍ ପଳେଇ ଆସେ ବା କୌଣସି ପ୍ରୋବ୍ଲେମ ହୁଏ, ଏମିତି କିଛି ଇସ୍ୟୁ ଆସିଯାଏ ଯୋଉଥିରେ କି ଆପଣମାନେ କୌଣସି ଇସ୍ୟୁ ବା କୌଣସି ପ୍ରୋବ୍ଲେମକୁ ଆପଣମାନେ ଜାଣିପାରନ୍ତିନି। ଆଜିକା ଡେଟ୍ରେ କଣ ପ୍ରୋବ୍ଲେମ ରହିଛି, ୟୁଟ୍ୟୁବ କେମିତି ଚାଲିଛି, କଣ ତାର ସବୁ ଇସ୍ୟୁ ରହିଛି, ଆପଣମାନେ କିଛି ବି ଜାଣିନଥିବେ। ଏମିତି କିଛି ବେଳେ ବେଳେ ଏମିତି ୟୁଟ୍ୟୁବରେ ଏମିତି କିଛି ବି ଇସ୍ୟୁ ହୁଏ ବା ପ୍ରୋବ୍ଲେମ ହୁଏ, ଯେଉଁଥିରେ କି ଯଦି ଆପଣମାନେ ଗୋଟେ କଣ୍ଟେଣ୍ଟ କ୍ରିଏଟର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରୁଛନ୍ତି, ତାହେଲେ ଆପଣମାନେ ହିଁ ଜାଣିପାରିଥିବେ। ୟୁଟ୍ୟୁବରେ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ କରିବେ, ଭିଡ଼ିଓ ଅପଲୋଡ ହିଁ ହଉନଥିବ, ଭିଡ଼ିଓ ଅପଲୋଡର ପ୍ରୋସେସ ଧୀରେ ଧୀରେ ଚାଲିଥିବ ଆଉ କୌଣସି ୱାଚ୍ ଟାଇମ୍ କାଉଣ୍ଟ, ୱାଚ୍ ଟାଇମ୍ ଆପଣଙ୍କର ଇନକ୍ରିଜ ହଉଥିବ, କିନ୍ତୁ ୱାଚ୍ ଟାଇମ୍ କାଉଣ୍ଟ ହଉନଥିବ ଆପଣଙ୍କ ଷ୍ଟୁଡିଓରେ ବା ସବସ୍କ୍ରାଇବର କାଉଣ୍ଟ ହଉନଥିବ। ଏସବୁ ପ୍ରୋବ୍ଲେମ ଗୁଡାକୁ ଆପଣମାନେ ଜାଣିପାରିବେ ଆପଣଙ୍କ ୱାଇଟି ଷ୍ଟୁଡିଓ ପୁରା ତଳକୁ ଯିବେ, ସ୍କ୍ରଲ କରିକି ପୁରା ତଳକୁ ଯିବେ। ତଳେ ଆପଣମାନଙ୍କୁ ୱାଇଟି ଷ୍ଟୁଡିଓ ଆପ୍ଲିକେସନରେ ଭ୍ୟୁ ମୋର ଅପସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ନନ୍ ଇସ୍ୟୁ କାର୍ଡ ଆପଣଙ୍କୁ ଗୋଟେ ଶୋ ହବ। ତ ନନ୍ ଇସ୍ୟୁ କାର୍ଡରେ ଆପଣମାନଙ୍କୁ ଦେଖେଇଦେବ ଯେ ଆଜିକା ପର୍ଟିକୁଲାର ଡେଟ୍ରେ ବା ଆଗକୁ ଯୋଉ ଡେଟ୍ ଆସୁଛି, ସେଇ ଡେଟ୍ରେ କଣ କଣ ୟୁଟ୍ୟୁବକୁ ପ୍ରୋବ୍ଲେମ ଆସିବ, କଣ ବଗ୍ ରହିଛି, କଣ ସବୁ ୟୁଟ୍ୟୁବର ଇସ୍ୟୁ ରହିଛି। ତ ସେଇ ହିସାବରେ ଆପଣମାନେ ଭିଡିଓ ବନେଇବେ, ସେଇ ହିସାବରେ ଆପଣମାନେ ୟୁଟ୍ୟୁବରେ ଆନାଲିଟିକ୍ସ ଚେକ୍ କରିବେ, ଆପଣମାନେ ଜାଣିପାରିବେ ସବୁ କିଛି ପ୍ରୋବ୍ଲେମ, ସବୁ କିଛି ଇସ୍ୟୁ ଆପଣମାନେ ୱାଇଟି ଷ୍ଟୁଡିଓରେ ଜାଣିପାରିବେ। ତ ବର୍ତ୍ତମାନ ଆମେ କଥା ହେବା କ୍ରିଏଟର ଷ୍ଟୁଡିଓର ଯୋଉ ନୂଆ ଅପଡେଟ୍ ଆସିଛି। କ୍ରିଏଟର ଷ୍ଟୁଡିଓରେ ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡରେ, ଯେତେବେଳେ ଆପଣମାନେ ଆନାଲିଟିକ୍ସକୁ ଚେକ୍ କରିବେ କ୍ରିଏଟର ଷ୍ଟୁଡିଓର, ତ ସେଠି ଆପଣମାନଙ୍କୁ ଦେଖିବାକୁ ମିଳିବ ସବସ୍କ୍ରାଇବର କାଉଣ୍ଟ। ତ ସବସ୍କ୍ରାଇବର କାଉଣ୍ଟରେ ଆପଣମାନଙ୍କୁ ଯେତିକି ସବସ୍କ୍ରାଇବର ସେଠି ଥିବ, ଆପଣଙ୍କୁ ସେଠି ଶୋ ହବ। କିନ୍ତୁ ତା ତଳେ ଦେଖନ୍ତୁ, ଲେଖା ହେଇଛି ସି ଲାଇଭ କାଉଣ୍ଟ। ଆପଣଙ୍କୁ ସି ଲାଇଭ କାଉଣ୍ଟ ଅପସନରେ କ୍ଲିକ୍ କରିବେ। ଏଇ ଅପସନ ଆଗରୁ ନଥିଲା, ଏବେ ରିସେଣ୍ଟ କାଲି ଲଞ୍ଚ ହେଇସାରିଛି। ତ ସି ଲାଇଭ କାଉଣ୍ଟ ଅପସନ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ସେଠି ଆପଣଙ୍କ ସବସ୍କ୍ରାଇବର ଦେଖେଇବ। ଆପଣମାନେ ଜାଣିପାରିବେ କୋଉ ଦିନ ଆପଣଙ୍କ ଚ୍ୟାନେଲରେ 100 ସବସ୍କ୍ରାଇବର ରହିଥିଲା, କୋଉ ଦିନ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ରହିଥିଲା, କୋଉ ଦିନ ଆପଣଙ୍କ ଚ୍ୟାନେଲରେ 1 ମିଲିୟନ ସବସ୍କ୍ରାଇବର ରହିଥିଲା। ସବୁକା ଡେଟ୍ରେ ମାନେ କୌଣସି ଦିନ କୋଉ ଦିନ ଆପଣଙ୍କ ଚ୍ୟାନେଲରେ କେତେ ସବସ୍କ୍ରାଇବର ରହିଥିଲା ଆଉ ସେ ଡେଟ୍ କଣ ଥିଲା, ଆପଣମାନେ ସେଥିରୁ ସବୁ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ ହେଇଥିବ, କିଛି ନଲେଜ ଆପଣମାନଙ୍କୁ ମିଳିଥିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଯଦି ଚ୍ୟାନେଲ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ୟୁଟ୍ୟୁବ ରିଲେଟେଡ୍ ଏଇଭଳି ଭିଡ଼ିଓ, ଏଇଭଳି ଅପଡେଟ୍, ନୂଆ ନୂଆ ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସୁଛି। ସୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।